ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏ ନୂଆ ଭିଡ଼ିଓକୁ। ଆଜି ଆସନ୍ତୁ ଦେଖିବା ଆମ ବିଦ୍ୟାଳୟରେ ପାଳିତ ହୋଇଥିବା ସ୍ୱଚ୍ଛତା ପକ୍ଷର ବ୍ୟକ୍ତିଗତ ପରିଷ୍କାର ଓ ପରିଚ୍ଛନ୍ନତା ବିଷୟରେ। ତେବେ ଚାଲନ୍ତୁ ଆରମ୍ଭ କରିବା।
ପିଲାମାନେ, ଆଜି ସ୍ୱଚ୍ଛତା ପଖବାଡ଼ାର ନବମ ଦିବସ। ଆଉ ଆଜିର ଦିବସରେ ପର୍ସନାଲ ହାଇଜିନ୍ ବା ବ୍ୟକ୍ତିଗତ ପରିଷ୍କାର ପରିଚ୍ଛନ୍ନତା ଉପରେ କହିବି। ଆମେ ସକାଳୁ ସମସ୍ତେ, ତମେ ମାନେ ସକାଳୁ ଉଠ। ସକାଳୁ ଉଠିକି କଣ ପ୍ରଥମେ ଝାଡା ଯିବ। ଝାଡା ଯିବ ଯୋଉ ଯିବ, ତମର ପାଇଖାନାକୁ ପରିଷ୍କାର ରଖିବ। ସବୁବେଳେ ମନେ ରଖ, ପାଇଖାନା ପରିଷ୍କାର ରହିବ। ଅପରିଷ୍କାର ପାଇଖାନାରେ ଝାଡା ଫେରିବନି। ତା ଦେହରେ ଫିନାଇଲ ପକେଇବ ଏବଂ ଝାଡାରୁ ଆସିଲା ପରେ ଭଲ ଭାବରେ ସାବୁନରେ ହାତ ଧୋଇବ, ହେଲା। ତାପରେ ଆସିବ, ବ୍ରଶ କରିବ। ଦିନକୁ ଦିଥର ବ୍ରଶ କରିବ। ବ୍ରଶ ବି ଭଲ ଭାବରେ କରିବ, ଜିଭ ବି ଭଲ ଭାବରେ କରିବ। ଗୋଟେ ହେଲା ସକାଳୁ ବ୍ରଶ କରିବ, ଆଉ ଗୋଟେ ରାତିରେ ଖାଇସାରିବା ପରେ ବ୍ରଶ କରିବ, ହେଲା। ତାପରେ ହେଲା ଭଲ ଭାବରେ ପରିଷ୍କାର ହେଇକି ଗାଧେଇବ, ହଁ ନା ନାଇଁ? ଗାଧେଇବ, ସାବୁନ ଲଗେଇକି ଭଲ ଭାବରେ ଘଷା ଘଷି ହେଇକି ଗାଧେଇବ। ତାପରେ ସପ୍ତାହରେ ତମର ଯୋଉ ମୁଣ୍ଡ ଧୋଇବା କଥା, ସାମ୍ପୁ, ରବିବାର ଦିନ ସାମ୍ପୁ କରିବ, ଭଲ କି ପରିଷ୍କାର କରିବ। ମୁଣ୍ଡ ବି ଭଲ ଭାବରେ ପରିଷ୍କାର କରିକି ଧୋଇବ, ହେଲା। ଆଉ ଖାଇବା ପୂର୍ବରୁ ହାତ ଭଲ ଭାବରେ ଧୋଇବ ସାବୁନରେ। ଡେଟଲ ସାବୁନ ହଉ, ଲାଇଫବୟ ସାବୁନ ହଉ କିମ୍ବା ହ୍ୟାଣ୍ଡ ୱାଶ ହଉ, ଯୋଉଥିରେ ହେଲେ ବି ଭଲ କି ହାତରେ ହାତ ଭଲ ଭାବରେ ପରିଷ୍କାର କରିକି ଧୋଇବ, ତାପରେ ଯାଇ ଖାଇ ବସିବ। ଆଉ ନଖ ସପ୍ତାହକୁ ଥରେ କାଟିବ ପରିଷ୍କାର କରିକି, କାହିଁକି ନା ନଖର ମଇଳା ରୋଗର ଘର, ହେଲା। ଆଉ ସବୁବେଳେ ପରିଷ୍କାର ପରିଚ୍ଛନ୍ନ ପୋଷାକ ପିନ୍ଧିବ। ଯୋଉଟା ଡେଲି, ମାନେ ଗୋଟେ ଦିନ ପିନ୍ଧିଲ, ତମର ସ୍କୁଲ ଡ୍ରେସ ହଉ କି ଘର ପିନ୍ଧା ଡ୍ରେସ ହଉ, ପ୍ରତିଦିନ ତା ପରଦିନ ସାବୁନରେ ଭଲ ଭାବରେ ପରିଷ୍କାର କରି କାଚିକି ତାକୁ ସଫା କରିବ। ସବୁଦିନ ପରିଷ୍କାର ପରିଚ୍ଛନ୍ନ ଡ୍ରେସ ପିନ୍ଧିବ, ହେଲା। ଆଉ ବିଶୁଦ୍ଧ ପାଣି ପିଇବ। ବିଶୁଦ୍ଧ ପାଣି ତମର ଆକ୍ୱାଗାର୍ଡ ପାଣି ହେଇପାରେ, ଫିଲ୍ଟର ପାଣି ହେଇପାରେ, ହେଲା। ସେ ବିଶୁଦ୍ଧ ପାଣି କଲେ ସେବନ, ନିରୋଗ ରହିବ ଜୀବନ, ଜାଣିଛ। ଆଉ ସବୁ ଉପରେ କହିଲି। ଆଉ କୋଉଟା ବାକି ରହିଗଲା? ପାଣି ଫୁଟେଇକି ନାଇଁ, ଫିଲ୍ଟର ପାଣି ପିଇବ, ନହେଲେ ଆକ୍ୱାଗାର୍ଡ ପାଣି ବି ପିଇବ, ହେଲା। ତେଣୁ ସବୁବେଳେ ତମର ବ୍ୟକ୍ତିଗତ ପରିଷ୍କାର ପରିଚ୍ଛନ୍ନ, ନିଜେ ପରିଷ୍କାର ରହିବ, ନିଜର ଘର ଦ୍ୱାର ପରିଷ୍କାର ପରିଚ୍ଛନ୍ନ ରଖିବ, ଫିନାଇଲ ପକେଇକି ସବୁଦିନ ଧୋଇବ। ଯୋଉ ତମେ ଚାରିପାର୍ଶ୍ୱରେ ଯୋଉ ରହୁଛ, ସେ ତମର ପାରିପାର୍ଶ୍ୱିକ ପରିବେଶ ସବୁବେଳେ ପରିଷ୍କାର ପରିଚ୍ଛନ୍ନ ରଖିବ। ଏଠି ସେଠି ଛେପ ପକେଇବନି, ମାନେ ଅପରିଷ୍କାର, ତମ ପାରିପାର୍ଶ୍ୱିକ ପରିବେଶ ସବୁବେଳେ ପରିଷ୍କାର ପରିଚ୍ଛନ୍ନ ରଖିବ, ମୋ କହିବା ଉଦ୍ଦେଶ୍ୟ ହେଲା। ତମର ଶୌଚାଳୟ, ବାଥରୁମ, ଲାଟ୍ରିନ୍ ସବୁବେଳେ ପୁରା ପରିଷ୍କାର, ଘର ଦ୍ୱାର ସବୁ ପରିଷ୍କାର ପରିଚ୍ଛନ୍ନ ରଖିବ। ବିଛଣା ପତ୍ର ଯୋଉଥିରେ ଶୋଉଛ, ସିଏ ବି ସପ୍ତାହକୁ ଥରେ ବେଡସିଟ୍ ସବୁ ସର୍ଫ ପାଣିରେ ପରିଷ୍କାର ହେଇକି କଚା ହବ, ଧୁଆ ହବ, ପରିଷ୍କାର କରିକି ତମେ ବିଛଣା ପତ୍ର ପକେଇକି ଶୋଇବ ଭଲ ଭାବରେ। ସବୁଦିନ ବିଛଣା ଝାଡିବ ମଧ୍ୟ ଦିନକୁ ଦିଥର, ପରିଷ୍କାର ଗରମ ଗରମ ଖାଇବ ଇତ୍ୟାଦି। ଏଇ ସବୁ ବ୍ୟକ୍ତିଗତ ପରିଷ୍କାର ପରିଚ୍ଛନ୍ନତା ଏତିକି କହୁଛି।
ଏହିପରି ଭାବରେ ବିଦ୍ୟାଳୟରେ ଛୋଟ ପିଲାମାନଙ୍କୁ ବ୍ୟକ୍ତିଗତ ପରିଷ୍କାର ଓ ପରିଚ୍ଛନ୍ନତା ବିଷୟରେ ଆମେ ଶିଖାଇ ପାରିବା। ଯଦି ଆପଣମାନଙ୍କୁ ମୋର ଏହି ଭିଡ଼ିଓ ଭଲ ଲାଗେ, ଲାଇକ୍ କରିବେ, କମେଣ୍ଟ କରିବେ ଓ ସାଙ୍ଗମାନଙ୍କ ସହ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଅପସନ୍ରେ କ୍ଲିକ୍ କରିବେ, ଯାହାଦ୍ୱାରା ମୋ ଭିଡ଼ିଓର ନୋଟିଫିକେସନ୍ ଆପଣ ପ୍ରଥମେ ପାଇବେ। ଆଜି ପାଇଁ ଏତିକି। ପୁଣି ଆସିବି ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ନେଇ। ରହୁଛି, ଜୟ ଜଗନ୍ନାଥ।